ଆଜ୍ଞା, ଆମ ଗାଁ ଖଣ୍ଡ ନଈ ବୁଡ଼ଉଛୁ, ଜୀବନ ଦେଇଦେବୁ, ଏଟା ଭାସିଯିବୁ ପଛେ ଆମେ ଗାଁ ଭୂଇଁ ଛାଡ଼ିକି ଯାଇପାରୁନି।
ମାର ଥାନା ପିଉଛେ, ଶାନ୍ତି ନାହିଁ ଜୀବନରେ। ଅନ୍ୟ ଜାଗାରେ ଯାଇ ରହିବୁ, ଆମ ଜୀବନ ଶାନ୍ତି ଆସିବ କି?
ହୁଁ, ଠିକ ଠିକ।
ଉଡ଼ି ଆସିକି ଛିଡ଼ି ପଡ଼ିଛ ନା।
ହଁ, ସେୟା ସେୟା ସେୟା।
ସମସ୍ତେ ଏକ ହଉ ଆଉ ବନ୍ଧା ହବନି।
ଆଉ ଏଇ ମାଉସୀମାନଙ୍କ ସେଥିପାଇଁ ଆଖିରୁ ଲୁହ ଝରୁଛି, ନାଇଁ ମାଉସୀ?
କାନ୍ଦୁଛୁ।
ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇ ଜାଗା ଛାଡ଼ିକି କୌଣସି ଆଡ଼େ ଯିବୁ ନାହିଁ।
ଯିବେନି।
ଏଇଠି ଆମର ଜୀବନ ଯିବ। ଆମ ଛୁଆ ପିଲା ସମସ୍ତେ ଆମ ଏ ଜଳମଗ୍ନ ଯଦି ନ ହଉ ସେଇବା ଦରକାର ବାସ୍।
ଆଉ ମାରିବା କଥା ହେଲେ ବି ନେଇ ବୁଡେଇ ଦେଲେ ବି ଆହୁରି ଭଲ ଏ ପାଣିରେ।
ଯିବୁନି, ଆମ ମନ ବହୁତ ଦୁଃଖ ଅଛି। ଆମେ କୁଆଡେ ଯିବୁନି। ଆମେ ଏଇ ମାଟିରେ ଜନ୍ମ ହେଇଛୁ ମାନେ ଆମେ ଏଇ ମାଟିରେ ବଡ ହିଁ ହେବୁ।
ଆମେ କଣ ପାଇଁ ବଳିଦାନ ଦେବୁ? ଆମେ କଣ ପାଇଁ ବଳିଦାନ ଦେବୁ? ଆମେ କଣ ଏକା ଅଛୁ ବଳିଦାନ ଦେବା ପାଇଁ ଅନ୍ୟମାନଙ୍କ ପାଇଁ?
ଆମ ହାତରୁ ଚାଲିଗଲେ ଆମେ ବିକଳାଙ୍ଗ ହେଇଯିବୁ। ବରଂ ସେ ଜାଗା ଚାଲିଗଲେ ଆମେ ତ ବିକଳାଙ୍ଗ ହେବୁ, ବରଂ ସେଇ ଡ୍ୟାମ୍ରେ ଶହୀଦ ହେଇଯିବା ଯଦି ବଳପୂର୍ବକ।
ଆମ ଭୋକ ଶୋଷ ବର୍ତ୍ତମାନ ବନ୍ଦ ହେଇଛି, ରୋଷେଇ ଏ ପର୍ଯ୍ୟନ୍ତ ବି କରାଯାଉନି।
ଦୁଃଖ ଲାଗିବନି କେମିତି? ଏଟା ମା ମାଟି ଛାଡ଼ିକିରି କୁଆଡ଼େ ଯିବୁ? ଗଲା ମାନେ ବହୁତ ଅସୁବିଧା ବି ଭୋଗ ବି କରିବୁ।
ଆମର ଜନ୍ମ ମାଟିକି ଛାଡ଼ିକି ଯିବା ପାଇଁ ଆମକୁ ଆଉ କ'ଣ ଇଚ୍ଛା ହେଉଛି କି? ଶେଷ ରକ୍ତ ବିନ୍ଦୁ ଥିବା ଜାଗା ଆମେ ଲଢ଼େଇବୁ, ଲଢ଼େଇ କରିବୁ।
ପୁରା ଲଢ଼େଇ କରିବେ, ଜୋରଦାର ଲଢ଼େଇ କରିବେ।
ଆଜ୍ଞା, ଆମେ ସମସ୍ତେ ଏକ ହେଇକରି ଚକଦର ବନ୍ଧା ବନ୍ଦ କରିବୁ। ଲାଗୁଛି ଆମେ କାନ୍ଦ ଲାଗୁଛି ପୁରା। ଗାଁ ଛାଡ଼ିକି ଯିବୁ ଭାରି, ଜାଗା ବାଡ଼ି ଛାଡ଼ିକି ଯିବୁ ଭାରି।
ଆମର ଜନ୍ମ ମାଟି ଆମେ ଛାଡ଼ିକି ଯିବୁନି ଯେତେ ଯାହା ହେଲେ ବି। ଆମର ଟଙ୍କା କ'ଣ ହେବ? ଟଙ୍କା ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି। ଆମର ଜନ୍ମ ମାଟି କେଉଁଠୁ ଏମିତି ମାଟି ଟିକେ ମିଳିପାରିବ?
ଏଇ ଯେଉଁ ସୁନ୍ଦର ଗାଁ ଦେଖୁଛନ୍ତି, ଆଉ କିଛି ଦିନ ପରେ ଇଏ ପାଣିରେ ମିଶିଯିବ। ସରକାରଙ୍କର ଏଇ ଯେଉଁ ବିକାଶ ନାଁରେ ବିନାଶର ଯେଉଁ ପ୍ଲାନ୍ ଅଛି, ସେଟା ବହୁତ ହି ଲୋକଙ୍କୁ ମର୍ମାହତ କରୁଛି। ଚାଲନ୍ତୁ ତାଙ୍କ ଗାଁର ସ୍ଥିତି ଦେଖିବା, କାରଣ ଏଠି ଯେଉଁ ଚକଦର ବ୍ୟାରେଜ ହେଉଛି, ଏ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଆଉ ସେଥିପାଇଁ ସବୁ ଲୋକ ମର୍ମାହତ ଅଛନ୍ତି। ସେଥିପାଇଁ ଏ ଗାଁର ହାଲଚାଲ ଟିକେ ବୁଝିବା, ସେମାନଙ୍କର ପରିସ୍ଥିତି ବିଷୟରେ ଦେଖିବା, ସେମାନେ କେତେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ଆଉ ଏ ସରକାରଙ୍କର ପ୍ଲାନ୍ ନେଇକି ସେମାନେ କେତେ ବିରୋଧ କରୁଛନ୍ତି, ସେଇଟା ଦେଖିବା। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲୁକୁଇ ବ୍ଲକର କରଦାଙ୍ଗି ପଞ୍ଚାୟତର ସାପଲାଞ୍ଜି ଗାଁ। ଆଉ ଏ ଗାଁଟା ଦେଖନ୍ତୁ, ବହୁତ ସୁନ୍ଦର ଗାଁଟା, ଶସ୍ୟ ଶ୍ୟାମଳାରେ ଭର୍ତ୍ତି ହେଇଛି। ଯେତେବେଳେ କୁହାହେଉଛି କି ଏ ଗାଁ ମାଟିରେ ମିଶିଯିବ ବା ପାଣିରେ ବୁଡ଼ିଯିବ, ସେତେବେଳକୁ ଆକ୍ଚୁଆଲି ନିଜର ଛାତି ବି ଫାଟି ଯାଉଛି। କିନ୍ତୁ ସେମାନେ ଅତି ଦୁଃଖର ସହିତ ସେମାନଙ୍କ ସହିତ ମାନେ ସେମାନେ ଯେତେବେଳେ କହୁଛନ୍ତି, ତାଙ୍କ ଆଖିରୁ ଲୁହ ଝରି ଯାଉଛି। ସେମାନେ ଏଇ ଭିଟାମାଟି ଛାଡ଼ିକି କଦାପି ଚାହୁଁନାହାନ୍ତି ଭିଟାମାଟି ଛାଡ଼ିକି ଯିବା ପାଇଁ। ଏଇଟା ହେଉଛି ସମାକୋଇ ନଈ, ଆଉ ଏଇ ସମାକୋଇ ନଈ ଉପରେ ଚକଦର ବ୍ୟାରେଜ ପ୍ରକଳ୍ପ ହେବ। ଆଉ ସେଥିପାଇଁ ପ୍ରାୟ ଆଖପାଖ ଲୋକଙ୍କର ନିଦ ହଜିଯାଇଛି। ଆଉ ଏଥିରେ ବହୁତ ଗାଁ ତ ବୁଡ଼ିବ, ଆଉ ସମସ୍ତେ ଭିଟାମାଟି ହଡ଼େଇବେ। ସେଥିପାଇଁ ଏଇ ସରକାରଙ୍କର ଏଇ ଯେଉଁ ଜୀବନ ମାରଣ ନୀତିକୁ ସମସ୍ତେ ଘୋର ବିରୋଧ କରୁଛନ୍ତି। ଆଉ ଆଗାମୀ ଦିନରେ ଜୋରଦାର ସଂଗ୍ରାମ ହେବ ବୋଲି ସମସ୍ତେ ଦାବି କରୁଛନ୍ତି। ଏଇ ନଈ ଏବେ ତେଲକୁଇବାସୀଙ୍କର ଦୁଃଖ ପାଲଟି ଯାଇଛି। ଏଇ ନଈର ପାଣିରେ ଯେଉଁମାନେ ଆତ୍ମନିର୍ଭରଶୀଳ ହେଉଥିଲେ, ଯେଉଁମାନେ ପାଣି ପିଇକି ତାଙ୍କ ଜୀବନ ଜିଉଁଥିଲେ, ସେ ଆଜି ଜୀବନ ନେବାକୁ ବସିଛି। ତେଣୁ ଏବେ ଏଇ ସମାକୋଇ ନଈ ତେଲକୁଇବାସୀଙ୍କର ଦୁଃଖ ବନିଯାଇଛି। ପାହାଡ଼ ଅଛି କହୁଛନ୍ତି, ସେଇ ପାହାଡ଼ରେ ହିଁ ଚକଦର ପ୍ରକଳ୍ପର ବ୍ୟାରେଜଟା ବନ୍ଧାଯିବ। ଆଉ ସେଥିରେ ଏଇ ଆଖପାଖରେ ଯେତିକି ସବୁ ଗାଁ ଅଛି, ସବୁଗୁଡ଼ାକ ପ୍ରଭାବିତ ହେବ। ଆଉ ଏମିତି ଅଛି ତାର ଭ୍ୟୁ। ଏଠି ଯେତିକି ବି ଜନବସତି, ଯେତିକି ଗାଁ ଅଛି, ସବୁ ଗୁଡ଼ାକ ବୁଡ଼ିଯିବ। ମାଉସୀ, କ'ଣ କହୁଛନ୍ତି?
ସବୁଠିକି ଆଜ୍ଞା, ଆମର ସବୁଠିକି ସବୁ ସୁବିଧା ଅଛି। ନଈ ପାର ହେଇଗଲେ ବି ଆମେ ଯାଉଛୁ। ଆଉ ଆଜ୍ଞା, ଆମ ଗାଁ ଖଣ୍ଡ ନଈ ବୁଡ଼ଉଛୁ।
ଏ ଭିଟାମାଟି
ବନ୍ଧ ବାନ୍ଧି ପାରୁଛୁ, ହେଲେ ଆମ ସପନ ଯା ଫାଷ୍ଟ ବୁଡ଼ି ହେଇଯାଉଛି ଆଜ୍ଞା। ଏଇ ବନ୍ଧ ବାନ୍ଧି ପାରିବେନି। ଜୀବନ ଦେଇଦେବୁ, ଏଟା ଭାସିଯିବୁ ପଛେ ଆମେ ଗାଁ ଭୂଇଁ ଛାଡ଼ିକି ଯାଇପାରୁନି।
ଏ ମାଉସୀ କହିଲା ବେଳେ ତାଙ୍କର କଣ୍ଠ ଯେମିତି କିଏ ଜଣେ ଚାପିକି ଧରିଛି, ଆଉ ତାଙ୍କ କୁହ ସେ ସମ୍ଭାଳି ପାରୁନାହାନ୍ତି, ତାଙ୍କ ଆଖିରୁ ବି ଲୁହ ଝରି ଯାଉଛି। ତ ସରକାରଙ୍କର ଏଇ ଯେଉଁ ଜନବାରଣ ନୀତି ସତରେ ବହୁତ ହି ବିଚିତ୍ର ଅଛି।
ଆମେ ଏଇ ମାଟିରେ ଜନ୍ମ ହେଇଛୁ ମାନେ ଆମେ ଏଇ ମାଟିରେ ରହିବୁ। ତମେ ସରକାର କରିକି ଛାଡ଼ ଏଇଟା।
ହଁ, ସରକାର ଗୁଡ଼ିକ ଛାଡ଼ିବ।
ଯିବୁନି, ଆମ ମନ ବହୁତ ଦୁଃଖ ଅଛି। ଆମେ କୁଆଡେ ଯିବୁନି। ଆମେ ଏଇ ମାଟିରେ ଜନ୍ମ ହେଇଛୁ ମାନେ ଆମେ ଏଇ ମାଟିରେ ବଡ ହିଁ ହେବୁ।
ଆଉ ଏଠି ପାଠଶାଠ ପଢ଼ିକି ଆପଣ ବଡ଼ ହେବେ ନା? ତେଣୁ ଏଇ କଦା କସ୍ମିନ କାଳେ ଆପଣ ଏଇ ଗାଁ ମାଟିକି ଛାଡ଼ିକି ଯିବେନି।
ଯିବୁନି। ଆମ ଏଇ ମାଟିକୁ ତ।
ସେ ପାଣି ଆସୁ କି ପବନ ଆସୁ କି ବାତ୍ୟା ଆସୁ,
ଯାହା ଆସୁ, ଆମେ ଯାହା ଆସୁ, ପାଣି ଆସୁ, ପବନ ଆସୁ, ଯାହା ଆସୁ, ଆମେ ଜମା ଛାଡ଼ିବୁନି।
ଠିକ୍ ଅଛି। ଇଏ ହେଉଛି ସଂଗ୍ରାମୀ ମାଟିର ଛୁଆ, ଇଏ ହେଉଛି ତେଲକୁଇ ମାଟିର ଛୁଆ। କ'ଣ ମ୍ୟାଡ଼ାମ୍, କ'ଣ କହୁଛନ୍ତି? ଆପଣଙ୍କ ଗାଁ ଦିନେ ସାତ ତାଳ ପାଣି ହେଇଯିବ ଆଉ ଏଠି ସବୁ ବେଙ୍ଗ, ସାପ, ମାଛ ଖେଳିବେ।
ଆଜ୍ଞା ନମସ୍କାର। ଆପଣମାନଙ୍କୁ ବହୁତ ଖୁସି ଲାଗୁଛି, ଆମ ଗାଁକୁ ବାନ୍ଧିଦେବେ।
ନା, ମୁଁ ବି ତେଲକୁଇ ମାଟିର ଛୁଆ। ଆପଣଙ୍କ ଅନୁଭୂତି, ମୁଁ ହେଉଛି ତେଲକୁଇ ମାଟିର ଛୁଆ।
ଆମ ଏଇ ସାପଲାଞ୍ଜିକୁ ବାନ୍ଧି ଦଉ ଆମେ ଚାହୁଁନୁ। ଆମେ ଆଜ୍ଞା ଯିବୁନି, ମାଟି ଛାଡ଼ିକି ଆମେ ଯିବୁନି। ଆମର ଯେତେବେଳେ ଅସୁବିଧା ଥିଲା, ଏ ଗାଁର ଯେତେବେଳେ ଅସୁବିଧା ଥିଲା, ଆମେ ବହୁତ ଅସୁବିଧାରେ ରହିଥିଲୁ। ଏବେ ମାନେ ସବୁ କିଛିର ସୁବିଧା ପାଇଲା ପରେ ଆମେ ଗାଁ ଛାଡ଼ି ଯିବାକୁ ଚାହୁଁନୁ ଆଜ୍ଞା।
ହଁ ହଁ
ଆପଣଙ୍କୁ ଅନୁରୋଧ, ଆପଣ ଏସବୁ ବନ୍ଦ କରନ୍ତୁ, ଆମର ଏଇ ଚକଦର ବାନ୍ଧନ୍ତୁନି। ନବୀନ ସାର୍ ଥିଲେ, ଯାହାକି ଆମ ଏଇ ଗାଁର ସୁବିଧା କରିଦେଇଥିଲେ। ଆଜି ମୋହନ ସାର୍ ବି ଆସିଛନ୍ତି, ମାନେ ସୁବିଧା ବି କରନ୍ତୁ, କିନ୍ତୁ ନ ବାନ୍ଧନ୍ତୁ ଏଇ ଚକଧର ମାଟିକୁ, ଆମ ସାପଲାଞ୍ଜିକୁ ନ ବାନ୍ଧନ୍ତୁ। ଅଲଗା ସେ କୁଆଡ଼େ ମାନେ ଜଳସେଚନ ପାଇଁ, ଅଲଗା ଗ୍ରାମ ଗୁଡ଼ିକୁ ଜଳସେଚନ ପାଇଁ ଅଲଗା କିଛି ସୁବିଧା କରନ୍ତୁ, କିନ୍ତୁ ଆମେ
କିନ୍ତୁ ଅନ୍ୟ ଗାଁର ଜଳସେଚନ ପାଇଁ ଆପଣଙ୍କୁ ବଳିଦାନ ଦେବାକୁ ପଡୁଛି।
ଆମେ କ'ଣ ପାଇଁ ବଳିଦାନ ଦେବୁ? ଆମେ କ'ଣ ପାଇଁ ବଳିଦାନ ଦେବୁ? ଆମେ କ'ଣ ଏକା ଅଛୁ ବଳିଦାନ ଦେବା ପାଇଁ ଅନ୍ୟମାନଙ୍କ ପାଇଁ?
ଆପଣଙ୍କର ଏଇ ଯୋଉ ସୁନ୍ଦର ଘର କରିଛନ୍ତି, ଏତେ ସୁନ୍ଦର ପରିବେଶ ଛାଡ଼ିକି ଆପଣଙ୍କୁ ଯିବା ପାଇଁ ଚାହୁଁନାହାନ୍ତି।
ଆମେ ଯିବୁନି।
ଆପଣଙ୍କ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ସଂଗ୍ରାମ ଜାରି ରଖିବେ।
କରିବୁ ଆଜ୍ଞା।
ଠିକ୍ ଅଛି। ଏଇଭଳି ବୀର ମାଟି ର ସନ୍ତାନଙ୍କ ମୁହଁରୁ ଏଇଭଳି ବୀର କଥା ଶୁଣିକି ମୋତେ ବି ମୋ ମନରେ ବି ସାହସ ଆସୁଛି। ଆଉ ଆପଣ ଏମିତି ସଂଗ୍ରାମ ଜାରି ରଖନ୍ତୁ, ଆପଣଙ୍କ ମାଟି ବଞ୍ଚାଇବା ପାଇଁ ଆପଣ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ସଂଗ୍ରାମ ଜାରି ରଖନ୍ତୁ ଆଜ୍ଞା। ଠିକ୍ ଅଛି।
ଯେତେବେଳେ କି ରାସ୍ତାଘାଟ ନଥିଲା, ଯେତେବେଳେ ସ୍କୁଲ କିଛି ସୁବିଧା ନଥିଲା, ଆମ ପିଲା ଛୁଆ
ନଦୀ ପାର ହେଇକି ଯାଉଥିଲେ ପାଠ ପଢିବା ପାଇଁ, ସେତେବେଳେ ବି ରହିଥିଲୁ। କିନ୍ତୁ ଏବେ ଆମ ଗାଁରେ ସ୍କୁଲ ହେଇସାରିଛି, ଲାଇନର ସୁବିଧା, ପାଣିର ସୁବିଧା, ଆମେ ଛାଡ଼ିକି ଯିବୁନି।
ନଳକୂଅ ନଥିଲା, ନଦୀରୁ ପାଣି ଛାଣିକିରି ପିଇଥିଲୁ ଯେତେବେଳେ।
ଆମେ ଚାହୁଁଛୁ ନବୀନ ସାର୍ଙ୍କଠୁ ମୋହନ ସାର୍ ଆହୁରି ମାନେ ଭଲ କାମ କରନ୍ତୁ, କିନ୍ତୁ ଏମିତି ଆମକୁ ଏଠୁ ଉଠେଇଦେବା ପ୍ଲାନ୍ କରନ୍ତୁନି।
ଏଇ ଗାଁ ଏମିତି ଅଛି, ଏଠି ସୁନ୍ଦର ପରିବେଶ ସାଙ୍ଗକୁ ସମସ୍ତଙ୍କୁ ପ୍ରାୟ ପକ୍କା ଘର ଆଉ ପକ୍କା ରାସ୍ତା ଆସିଯାଇଛି, କିନ୍ତୁ ଏ ଏରିଆ କିଛି ଦିନ ଭିତରେ ବୁଡ଼ିଯିବ ଆଉ ସମସ୍ତେ ଭିଟାମାଟି ଛାଡ଼ିକି ପଳେଇବେ।
ହଁ, ଚକଦର ବନ୍ଧ ହେଲେ ଆମର ହଜାର ହଜାର ବର୍ଷର ପିତୃପିତା ଯେଉଁ ମାଟି ଆମକୁ ଖତ ଗୋବର କରି ସିଏ ଯେଉଁ କରିଛନ୍ତି ଚାଷ ଉପଯୋଗୀ, ସେଇଟା ଆମ ହାତରୁ ଚାଲିଯିବ। ଆମ ହାତରୁ ଚାଲିଗଲେ ଆମେ ବିକଳାଙ୍ଗ ହେଇଯିବୁ। ବରଂ ସେ ଜାଗା ଚାଲିଗଲେ ଆମେ ତ ବିକଳାଙ୍ଗ ହେବୁ, ବରଂ ସେଇ ଡ୍ୟାମ୍ରେ ଶହୀଦ ହେଇଯିବା। ଯଦି ବଳପୂର୍ବକ ଆମ ସରକାର, ଏ ପ୍ରଶାସନ ଯଦି ଆଉ ଆମକୁ ଏ ପ୍ରକାର କରନ୍ତି, ତାହେଲେ ସେଇଠି ବରଂ ଶହୀଦ ହେଇଯିବାଟା ବି ବହୁତ ଭଲ ହେବ ବୋଲି।
କିନ୍ତୁ ଆମେ ଭିଟାମାଟି ଛାଡ଼ିବନି।
ହଁ, ଭିଟାମାଟି ଛାଡ଼ିପାରିବୁନି। ଆମର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମେ ଏଇ ଭିଟାମାଟି ଛାଡ଼ିବୁ ନାହିଁ। ଆଉ ଶେଷ ବେଳକୁ ଆଉ ଯଦି ବଳପୂର୍ବକ ପ୍ରଶାସନ କରେ, ତାହେଲେ ଆମେ ଶହୀଦ ହେଇଯିବାକୁ ବାଧ୍ୟ ହେବୁ।
ଆମର ଜନ୍ମ ମାଟି ଆମେ ଛାଡ଼ିକି ଯିବୁନି ଯେତେ ଯାହା ହେଲେ ବି। ଆଉ ଆଜି ଯେତେବେଳେ ନବୀନ ଥିଲା, 25 ବର୍ଷ ଭିତରେ ଚକଧର ବାନ୍ଧିବାର ନାଁ ଉଠିନଥିଲା। ଆଜି ଫୁଲକୁ ଦେବା ପରେ ଆଜି ଆମକୁ ମାରିବା।
ଆପଣଙ୍କ ଜୀବନରେ ଖାଲି କଣ୍ଟା ହିଁ କଣ୍ଟା ହେଇଗଲା।
ହଁ।
ଫୁଲର ବାସ୍ନା କ'ଣ, ଫୁଲର ପାଖୁଡ଼ା ବି ଆପଣଙ୍କୁ ମିଳିଲାନି।
ଆମେ ଭାବିଥିଲୁ ଫୁଲଟା ଫୁଟିଗଲା, ଦେଖିଲା ବେଳକୁ ଚକଧର ବାନ୍ଧିକିରି ଫୁଲଟାକୁ କଢ଼ ବାହାରକେଇକିରି ଫୁଲ ଫୁଟେଇ ଦଉଛି।
ଆଉ ଆପଣଙ୍କୁ ଏମିତି ଆପଣଙ୍କ ଗାଁକୁ ଛାଡ଼ିବାକୁ ବାଧ୍ୟ କରିହେଉଛି।
ଏଠି ଜନ୍ମ ମାଟି, ଆମେ ଏଠୁ ଛାଡ଼ିକି ଯାଇପାରିବୁନି।
ଯିବେନି?
ନାଇଁ।
ସେଥିପାଇଁ ବହୁତ ଦୁଃଖ ଅଛି ଯେତେ ପର୍ଯ୍ୟନ୍ତ ଯୋଉ
ଆମର ଜନ୍ମ ମାଟି ଆମେ ଛାଡ଼ିକି ଯାଇପାରିବୁ ନାହିଁ। କେବଳ ଆଜି ମୋଦିକୁ ଭୋଟ ଦେଇକିରି ଆଜି ଆମେ ବସ୍ତେଇ ହେଉଛୁ। ନବୀନ ଯେତେବେଳେ ଥିଲା, ନବୀନ ସରକାର ଯେତେବେଳେ ଥିଲା, ଭଲରେ ଆମକୁ ପାଳୁଥିଲା।
ଆପଣ ଏଇଭଳି ଅପନ୍ତରିଆ ଜାଗାକୁ ବି ଗୋଟେ ସୁନାର ଗାଁ କରିଦେଇଛି, ମାନେ ପକ୍କା ରାସ୍ତା, ଘର, ସମସ୍ତ ପକ୍କା ଘର, ପିଇବା ପାଣି ସବୁ ବ୍ୟବସ୍ଥା କରିଦେଇଛି ନାଇଁ? କିନ୍ତୁ ଏବେ ଏଇ ଗାଁ ବୁଡ଼ିଯିବ।
ଏବେ ଗାଁ ବହୁତ ସୁବିଧାରେ ଅଛି।
ତ ଏଇ ଗାଁ ଯେତେ ବୁଡ଼ିଯିବ, ଆପଣଙ୍କୁ କେମିତି ଲାଗୁଛି?
ଏ ଗାଁ ତ ବୁଡ଼ିଗଲେ ସାର୍, ଆମକୁ କୋଉଠି ଜାଗା ଦେଇପାରିବ ସରକାର? ଜାଗା ନିହାତି ଦରକାର ଆମର ଘର କରିକି ରହିବା ପାଇଁ, ସେଟା ମେନ୍ ଦରକାର। ଆମର ଟଙ୍କା କ'ଣ ହବ? ଟଙ୍କା ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି।
କିନ୍ତୁ ଏଇ ଭିଟାମାଟି କୋଉଠୁ ମିଳିବ ଆପଣଙ୍କୁ?
ଆଉ ଆମର ଜନ୍ମ ମାଟି କୋଉଠୁ ଏମିତି ମାଟି ଟିକେ ମିଳିପାରିବ?
ଏଇ ଯୋଉ ଦେଖୁଛନ୍ତି ଆପଣଙ୍କ ଦୋକାନ ଆଉ ଏଇ ଘର ଦ୍ୱାର, ଆପଣଙ୍କ ଏଇ ସୁନ୍ଦର ଗାଁ ଆଉ କିଛି ଦିନ ପରେ ମାନେ କ'ଣ କଲେ ପାଣିରେ ବୁଡ଼ିଯିବ ମଉସା। ତ ସେ କ'ଣ କହୁଛନ୍ତି?
ଆପଣଙ୍କୁ ଦୁଃଖ ଲାଗୁଛି ନା ନାଇଁ ମଉସା?
ଦୁଃଖ ଲାଗିବନି କେମିତି? ଏଟା ମା ମାଟି ଛାଡ଼ିକିରି କୁଆଡ଼େ ଯିବୁ? ଗଲା ମାନେ ବହୁତ ଅସୁବିଧା ବି ଭୋଗ ବି କରିବୁ।
ହଁ, ତେଣୁ ଜୀବନ ଥିବା ପର୍ଯ୍ୟନ୍ତ ଆପଣ ସଂଗ୍ରାମ କରିବେ। ଆମର ଏଇ ତେଲକୁଇ ମାଟିକୁ ଆମେ ବଞ୍ଚେଇବା ସଂଗ୍ରାମ କରିକି, ସେୟା କହୁଛନ୍ତି ତ?
ଆଉ ସାରା ଆମର ଜନ୍ମ ମାଟିକି ଛାଡ଼ିକି ଯିବା ପାଇଁ ଆମକୁ ଆଉ କ'ଣ ଇଚ୍ଛା ହେଉଛି କି?
ହଁ।
ଶେଷ ରକ୍ତ ବିନ୍ଦୁ ଥିବା ଜାଗା ଆମେ ଲଢ଼େଇବୁ, ଲଢ଼େଇ କରିବୁ।
ପୁରା ଲଢ଼େଇ କରିବେ, ଜୋରଦାର ଲଢ଼େଇ କରିବେ। ନାଇଁ, ପୁରା ଆପଣ ସଂଗ୍ରାମୀ ପାଲଟି ଯିବେ।
ଆଜ୍ଞା।
ମାନେ ଦରକାର ବେଳେ ଜୀବନ ଦେଇଦେବେ ପଛେ, ମାଟି ଛାଡ଼ିକି ଆମେ ଯିବେନି, ସେୟା ତ? ମାନେ ବିକାଶ ନାଁରେ ଯେଉଁ ବିନାଶ ହେଉଛି, ସେଟାକୁ କେବେ ବି ବରଦାସ୍ତ କରାଯିବନି, ସେୟା ତ? ମାଉସୀ କ'ଣ କହିବେ? ମାଉସୀ କ'ଣ କହୁଛନ୍ତି? ଆଉ କିଛି ଦିନ ପରେ ଏଇ ଯେଉଁ ଆପଣଙ୍କର ଭିଟାମାଟି ଛାଡ଼ିକି ଆପଣ ପଳେଇବେ, ଦୁଃଖ ଲାଗୁଛି କି ନାହିଁ? ଏଇ ଗାଁକୁ ଆପଣ ବୋହୂ ହେଇକି ଆସିଥିଲେ, ଶେଷ ସମୟ କାଟି ପାରିବେନି।
ଯାହା କରିବ ଆଉ ପୁଅ ପୁତୁରା ଆଉ।
ହଁ।
ଏଭଳିଆ ଜାଗା ପାଇବୁ ନା ସେଇଭଳିଆ ମାନେ ସୁବିଧା ପାଇବୁ? ଅସୁବିଧା ପାଇବା ପାଇଁ ମାନେ ବହୁତ କଷ୍ଟ କରନ୍ତି। ବାପ ଅଜା କରିକି ଯଦି ମାଟି ଖଣ୍ଡ ଖଣ୍ଡ ଦେ, ମାନେ ଆମେ ଚାଷ କରି ଖାଇପାରୁନୁ। ନିଜେ ଯାଇ ମାଟି ଝାଟି ଖୋଳିକିରି ମାନେ ଚାଷ କରିକି ଖାଇବୁ, ମାନେ ସେଟା ଦୁନିଆ ଜାଣିବ? କେବେ ହେଇପାରିବନି। କେଉଁ ବାହାର ଏରିଆରେ ଯାଇ ପଡ଼ି ରହିଲେ, କିଏ ଜଣେ କୁଆଡ଼େ 20,000 ଦେବୁ କହିଲେ, ସିଏ କହିବ, ଆବେ ଶଳା, ତମେ କୁଆଡ଼େ ଆଇଛ ଆଡ଼େ? ହବ ନା ନାଇଁ?
ହଁ।
ଶେଷ ନିଶ୍ୱାସ ଆଜ୍ଞା ଏଠି ଆମର ରହୁ, ଆଉ ଫାଇନାଲ ଏଠି ଆମେ ଆଉ ରହି କୁଆଡ଼େ
ଆପଣ ଏଇ ଭିଟାମାଟି ଛାଡ଼ିକି ଯିବାକୁ ଚାହୁଁନାହାନ୍ତି?
ନାଇଁ।
ଆପଣଙ୍କୁ ଗଲେ କ'ଣ ଭଲ ଲାଗିବ ନା ଭଲ ଲାଗିବନି?
ଯଦି ମା ଥନ ଛାଡ଼ି ଅନ୍ୟ ଥନ ପିଇଲେ ଆଉ ଶାନ୍ତି ଆସିବ କି? ଏଇଟା ହେଲା କଥା ଆଜ୍ଞା।
ଠିକ ଅଛି।
ହଁ।
ତେଣୁ ଦୁଃଖ ଲାଗୁଛି ଆପଣଙ୍କୁ ଏଇ ଗାଁ ଭିଟାମାଟି ଛାଡ଼ିକି ଯିବା ପାଇଁ?
ଦୁଃଖ ନାଗିବ ଆଜ୍ଞା। ସେ ଯେତେବେଳେ ଏଟା ହେଇଯାଉଛି, ଦୁଃଖ ଲାଗୁଛି ଆଉ। ମାର ଥନ ପିଉଛେ ତ ଶାନ୍ତି ନାହିଁ ଜୀବନରେ। ଅନ୍ୟ ଜାଗାରେ ଯାଇ ରହିବୁ, ଆମ ଜୀବନ ଶାନ୍ତି ଆସିବ କି?
ଠିକ।
ହେଲେ ବି କହିବ ଉଡ଼ି ଆସିକି ଛିଡ଼ି ପଡ଼ିଛ ନା।
ହଁ, ସେୟା।
ସମସ୍ତେ ଏକ ହଉ ଆଉ ବନ୍ଧା ହବନି।
ଆଉ ଏଇ ମାଉସୀମାନଙ୍କ ସେଥିପାଇଁ ଆଖିରୁ ଲୁହ ଝରୁଛି, ନାଇଁ ମାଉସୀ?
କାନ୍ଦୁଛୁ।
ହଁ।
ଆମେ ବେଳେ ବେଳେ କାନ୍ଦୁଛୁ, ଯିବୁ କୁଆଡେ? ବଳ ଅଛି କି?
ମୁଁ କାନ୍ଦେ, ମୁଁ କୁହେ ପାଣି ଛାଡ଼ିକିରି ମୁଁ କୁଆଡ଼େ ଯିବି? ଏ ନଦୀ ପାଣି କେତେ ପରିଷ୍କାର, ଆମେ ଲୁଗା ହକାଉଛୁ। ଏଇଟା ବହୁତ ମାନେ ଲୁଗା ପଟା ସଫା ସୁତୁରା, କେତେ ସୁନ୍ଦର। ଅନ୍ୟ ଟିକେ ଗଲେ ନଳକୂଅ ପାଣି କି କୋଉ ପାଇପ୍ ପାଣି ଦେବେ, ଏଟାରେ କଣ ପାଣି ଟିକେ ଆମେ ପାଇବୁ? ପାଣି ଟିକେ ବି ପାଇବୁନି, ପତ୍ର ଗୋଟେ ବି ତୋଳି ପାରିବୁନି।
କ'ଣ କହିଲେ ମଉସା?
ଯେ ବର୍ଷ କଥା ମସିହାର ବା।
ହଁ, ଏଇ ଭାଇ ଯୋଉ ଜନ୍ମ ହେଇଥିଲେ, କ'ଣ ହେଲା?
ସେତି ସମୟରେ ବନ୍ୟା ହେଲା। ସେ ପର୍ବତ ଉପରେ ଯାଇ ତାଙ୍କୁ ମାନଙ୍କୁ ଥାନ ମିଳିଛି।
ରଖିଛି ତ ଚକଦ୍ୱାର ବାନ୍ଧିଦେବ ମାନେ ପୁରା ଆପଣଙ୍କ ଗାଁରେ ପୁରା 100 ଫୁଟର ପାଣି ରହିବ।
ଆଉ ଆଉ ବାହିଦଲା ସରିଗଲା କଥା।
ନାଇଁ?
ଚେକ୍ ଡ୍ୟାମ୍ ହେଲେ ବି ସମ୍ଭାଳି ହେବନି। ଏଇଟା ହେଲା କଥା।
ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଠି ହିଁ ରହିବୁ।
ହଁ, ଆପଣ ଏଇ ଗାଁକୁ ଆସିଥିଲେ, ବୋହୂ ହେଇକି ଆସିଥିଲେ, କିନ୍ତୁ ମାନେ ବୁଢ଼ୀ ହେବା ପୂର୍ବରୁ ଆପଣ ଅଲଗା ଗାଁକୁ ଚାଲିଯିବେ।
ଚାଲିଯିବେ, ସେଇଟା ସାର୍ ଦୁଃଖ ଲାଗୁଛି, ଆଉ ସେଟା କରିବା ପାଇଁ ଆମେ ଦବୁନି।
ଏଇ ଘର ଦ୍ୱାର କେତେ ବଢ଼ିଆ ସେ କେତେ ପରିଶ୍ରମ କରିକି ଏତିକି ସୁନ୍ଦର ଭାବରେ କରିଛନ୍ତି ଘର, କେତେ ମାଟି ଯୋଉ ଲିପା କରିଛନ୍ତି, କେତେ ବଢ଼ିଆ ସୁନ୍ଦର ବାଗେଇକି ରଖିଛନ୍ତି।
ସାର୍ ଘର କରୁଛୁ ଆହୁରି ନୂଆ ଘର ସେପଟେ। ସେ ଘର ଛାଡ଼ିକି ଯିବା ପାଇଁ ଆମର ଟିକେ ଆଉ ଇଚ୍ଛା ନାହିଁ। ଆମେ ମରିବା ପର୍ଯ୍ୟନ୍ତ ଏଇଠି ହିଁ ରହିବୁ।
ଆମେ କଣ ପାଇଁ ଭୋଟ ଦେଇଦେଲେ? ସମସ୍ତେ ଭୋଟ କଣ ପାଇଁ ଦେଲେ? ଏଠୁ ଉଠିବୁ ବୋଲି ଦେଲୁ? ଆମକୁ ଶାନ୍ତିରେ ରଖିବ ବୋଲି। ଗରିବ ଲୋକ ପଇସା ହାତରେ ପଇଲା, ଭୋଟ ଦେଲୁ। ଆମକୁ ଫେରି ନା ନେଇକି ଦାଣ୍ଡ କରିପାରିବ? ଆମେ ଲଢିବାନି?
ଲଢ଼ିବା।
ତାହେଲେ କହିବାନି? ଆମେ ତାହେଲେ କହିବୁ ଲୋକ ବୁଡିଗଲା ମାନେ ଆମେ କୋଉଠି ବଞ୍ଚିବୁ କୁହ?
ଏଇଟା ବସନ୍ତୁ।
ସେଇଟା କହିବାର।
ଭାଇ, ଆଉ କ'ଣ କୁହନ୍ତୁ, ଏଇ ଘର ହେଉଛି ଆପଣଙ୍କର?
ଏଇ ଘର, ଏ ଘର ଛାଡ଼ିକି ଯିବା ପାଇଁ ମତେ ଟୋଟାଲ ଇଚ୍ଛା ନାହିଁ। ଏ ଆମର ଭିଟା ମାଟି, ଏଇ ଭିଟା ମାଟିରେ ଆମେ ଜନ୍ମ ହେଇଛୁ। ଛୋଟରୁ ଏଡ଼େ ବଡ଼ ହେଲୁ, ଏଡ଼େ ବଡ଼ ହେଇକି ଆଜିକି ନବୀନ ପଟ୍ଟନାୟକ ଯୋଉ ଥିଲେ, ଏବେ ପର୍ଯ୍ୟନ୍ତ ବି ସିଏ ସେଠି ସାଇନ୍ ମାରି ନଥିଲେ ଯୋଉ ଏଇ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇ ଜାଗା ଛାଡ଼ିକି କୌଣସି ଆଡ଼େ ଯିବୁ ନାହିଁ।
ଚକଦ୍ୱାର ପ୍ରକଳ୍ପ। ଯିବେନି।
ଏଇଠି ଆମର ଜୀବନ ଯିବ। ଆମ ଛୁଆ ପିଲା ସମସ୍ତେ ଆମ ଏ ଜଳମଗ୍ନ ଯଦି ନ ହଉ ସେଇବା ଦରକାର, ବାସ୍।
କଣ କହିବି ସାର୍, ଆଉ ଚକଧର ବନ୍ଦ କରାଯାଉ, ଆମେ ଏଇଠି ସବୁବେଳେ ରହିବୁ।
ଆଉ ତାପରେ ସେଇଟା କଣ
ଆପଣ ଟିକେ ଚେଷ୍ଟା କରୁ ସମସ୍ତେ ଆମେ।
ହଁ, ମୁଁ ତ ତେଲକୁଇ ମାଟିର ଛୁଆ, ଆଉ ତେଲକୁଇ ମାଟିରେ ଯେହେତୁ ବୁଡ଼ି ଯାଉଛି, ସେଥିପାଇଁ ଆପଣଙ୍କ ଗାଁକୁ ଆସିଛି ଭାରି, ମାନେ ଆହ୍ୱାନକୁ ଇନ୍ଧନ ଯୋଗାଇବା ପାଇଁ କି ଏ ଆହ୍ୱାନ ଜୋରଦାର ହଉ, ଏ ସଂଗ୍ରାମ ଜୋରଦାର ହଉ, ଯାହାଫଳରେ ଏଇ ଚକଦ୍ୱାର ପ୍ରକଳ୍ପ ବନ୍ଦ ହବ ଆଉ ଆମର ଏଇ ଭିଟାମାଟି ମାନେ ଯାହା ବି ହେଉଛି ମାଟି ଝାଟି ଘର ହଉ ପଛେ, ଆମର ଏଇ ରହିକି ଦଉ। ଆମର ପକ୍କା ଘର ଦରକାର ନାହିଁ, ଆମର ପୁଳା ପୁଳା ଟଙ୍କା ଦରକାର ନାହିଁ।
ଆଜ୍ଞା, ଆମେ ସମସ୍ତେ ଏକ ହେଇକରି ଚକଦ୍ୱାର ବନ୍ଧା ବନ୍ଦ କରୁ। ସେତିକି ଆମର କହିବା।
ଠିକ ଅଛି। ଏ ମାଉସୀ କ'ଣ କହିବେ? ମାଉସୀ କ'ଣ କହୁଛନ୍ତି? ଆପଣ ଚକଦ୍ୱାର ବାନ୍ଧିବା ପାଇଁ ବୋଧେ ଡୁରି ଆଣି ପକେଇଛନ୍ତି ଆଗୁତୁରା। ଚକଦ୍ୱାର ଏଇଥିରେ ବାନ୍ଧିଦେବେ କି ଆଉ?
ସେ ଶିଖଉଛନ୍ତି ମାଉସୀ। କ'ଣ କହୁଛନ୍ତି? ଚକଦର ବାନ୍ଧିବ, ଆପଣ ଖୁସି ନା ଦୁଃଖ କ'ଣ?
ସାର୍, ଶୁଣ କଥା।
ହଁ।
ଯୋଉ କିରାକି ଆମ ଚକଦର ବାନ୍ଧିବ। ହେଲା, ଆମେ ଏବେ ଆମେ ଜାଗା ପାଇବୁ କି? ନାହିଁ, ଆମେ ପାଇବୁନି ଏ ଜାଗା। ଆମେ ବି କିରାକି ଆମ ଯୋଉ କିରାକି।
ସାରା ଜୀବନ ଏଇଠି କଟିଗଲା, ଆଉ ଶେଷ ସମୟରେ ଆପଣ ଏଇ ଭିଟାମାଟି ଛାଡ଼ି ଯିବେ, ଦୁଃଖ ଲାଗୁଛି ନା ନାହିଁ ଆପଣଙ୍କୁ?
ଦୁଃଖ ଲାଗୁଛି, ଆମେ କାନ୍ଦ ଲାଗୁଛି ପୁରା।
ହଁ, ଆପଣ ଯୋଉ ବିଲରେ ଯୋଉ ଧାନ ଯୋଉ ରୋଇଛନ୍ତି, ସେ ଜାଣିନାହାନ୍ତି ଏଇ ଧାନ କାଟିବେ ନା ନାହିଁ। ଏଇ ଯୋଉ ଆମ୍ବ ଗଛ, ପଣସ ଗଛ ଲଗେଇ ଦେଇଛନ୍ତି, ଗଛ ନ ପଡ଼ିବା ପୂର୍ବରୁ ସେ ପାଣିରେ ପଚିଯିବ, ହଁ ନା ନାଇଁ? ଦୁଃଖ ଲାଗୁଛି ନା ନାଇଁ ଆପଣଙ୍କୁ?
ଦୁଃଖ ଲାଗୁଛି ଆଉ।
ହଁ, ଏଇ ଯୋଉ ମାଉସୀ ମାନେ ଦେଖୁଛନ୍ତି, ସମସ୍ତେ ଆଶା ଆଶଙ୍କା ଭିତରେ ଅଛନ୍ତି, କାରଣ ସେମାନେ ଏବେ ତାଙ୍କର ଭୋକ ଶୋଷ ସବୁ ଭୁଲିଗଲେଣି। ତାଙ୍କର ଏଇ ଯୋଉ ସୁନ୍ଦର ଘର ଦ୍ୱାର, ଏଇ ଯୋଉ ସୁନ୍ଦର ପରିବେଶ ଛାଡ଼ିକି ସେମାନେ ପଳେଇବେ। ଆଉ କିଛି ଦିନ ପରେ ଆପଣଙ୍କର ଏଇଟା ହେଉଛି ପାଣିରେ ମିଶିଯିବ, ଆଉ ଏଠି ସାପ ବେଙ୍ଗ ସବୁ ଖେଳିବେ।
ଆମକୁ ତ ଗିଳିବେ କିଛି ଆଉ ବାନ୍ଧିଲେ ଗିଳିବେନି।
ହଁ।
ଚକଦର ବନ୍ଧା ହେଲେ ବୁଡ଼ିବ, ଏଟା ଖାଲିଟାରେ ବୁଡ଼ିବ।
ହଁ, ତେଣୁ ଆପଣମାନେ ସମସ୍ତେ ମିଶିକି ଏକଜୁଟ ହୁଅନ୍ତୁ ଆଉ ସଂଗ୍ରାମ ଜାରି ରଖନ୍ତୁ, ହେଲା?
ବନ୍ଦ ହେଇଯାଉ, ଚକଦର ନ ବନ୍ଧା ହଉ। ସମସ୍ତେ କହିଦେଲେ ଆମର ବି ଯଦି ଘର ଜାଗା ବୁଡି ଯାଉଛି, ଜମି ବାଡି ଦିଟୁକୁରି, ଆମେ ଗରିବ ଲୋକ, ଏଇଠି ଆମେ ଯାହାହେଲେ ଯୋଉ ଜାଗାକୁ ଯିବୁ ଦାଣ୍ଡର ଭିକାରୀ ହେବୁ, ହେବୁ ନା ନାଇଁ? ବୁଡ଼ି ଅଞ୍ଚଳ ଲୋକମାନେ ଦାଣ୍ଡର ଭିକାରୀ ହଉଛନ୍ତି। ଆମେ ବି ହେବୁ, ଆମେ ହେବୁନି?
ତେଣୁ ଜୀବନ ଥିବା ପର୍ଯ୍ୟନ୍ତ ଆପଣ ସଂଗ୍ରାମ ଜାରି ରଖିବେ ନା କ'ଣ କହୁଛନ୍ତି?
ସେଥିପାଇଁ ବୋଲି ସେ ମାନେ ଆମର ପଞ୍ଚାୟତଟା ଆମର ହଉଛି ଏକ ନମ୍ବର ବୁଢୀ। ଏକ ନମ୍ବର ବୁଢୀ ଯଦି ଆମେ ଆମକୁ ନେଇକିରି କୋଉଠି ଥଇଥାନ କରିବ ଆଉ ଆମକୁ ବୁଡବ, ବୁଡବା କଥା ବୁଡବ, ମାରିବା କଥା ହେଲେ ମାରିବ। ହେଲେ ଆମର ତ ଡିମାଣ୍ଡଟା ଆମେ ଛାଡ଼ିବାନି ନା। ଆମର ତେଲୁକୁଇ ପଞ୍ଚାୟତ ଯଦି ଆମର ବ୍ଲକ ବୁଡ଼ିଗଲା, ଆମେ କୋଉଠି ବଞ୍ଚିବା?
ଠିକ ଠିକ।
ବଞ୍ଚିବା କୋଉଠି?
ତେଣୁ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ଆପଣ ସଂଗ୍ରାମ ଜାରି କରନ୍ତୁ, ଏଇ ଚକଦର ବନ୍ଦ ହଉ।
ବନ୍ଦ ହଉ। ତମେ ଯୋଉ ବାଟେ ଆମେ ବି ଯିବୁ ସେଇ ବାଟେ।
ଠିକ ଅଛି।
ଆମେ ଆମର ବ୍ଲକ ଲୋକ ପରେ ତମେ ତେଲକୁଇର।
ମାଉସୀ ବସିଛନ୍ତି, ଆଉ କ'ଣ କହୁଛନ୍ତି? ଆପଣଙ୍କ ଖବର କ'ଣ କୁହନ୍ତୁ? ଆପଣଙ୍କ ଗାଁରେ ଏବେ ପାଣି ମାଡ଼ିବ, ପାଣି ଆପଣଙ୍କ ଏଇ ଯେଉଁ ବସିଛନ୍ତି ଏଇ ଘରଦ୍ୱାର ସବୁ ପାଣି ଭର୍ତ୍ତି ହେଇଯିବ, ଆଉ ମାଛ ଏଠି ଖେଳିବ, ଆପଣଙ୍କୁ କେମିତି ଲାଗୁଛି?
ଆମେ ବି ଏଠି ଖେଳୁଥିବୁ।
ଆପଣ ଟୋଟାଲ ଯିବେନି?
ନାହିଁ, ଆମର ଯିବାକୁ ଇଚ୍ଛା ନାହିଁ। ଆମର ଏଇଟା ବହୁତ ସୁବିଧା, କିନ୍ତୁ ଗରିବ ହେଇଥିଲେ ବି ହିଁ ଆମର ଏଇ ଜାଗାଟା ଆମକୁ ବହୁତ ସୁନ୍ଦର। ଏତିକି ଆପଣ ବୁଝିଥିବେ, ଏଇଟା ଆମର ବହୁତ ସୁବିଧା। କିନ୍ତୁ ଆମର ଟାଉନସିପ୍ କିଛି ଦରକାର ନାହିଁ, ଆମର ଏଇଟା ସବୁ ସୁବିଧା। ଆଶା ଦିଦି ଏଠି, ଅଙ୍ଗନବାଡ଼ି ଏଠି, ସ୍କୁଲ ଏଠି, ନଦୀ ପ୍ରତିବନ୍ଧକ ଅଛି। ଆଉ ଆମର ପଞ୍ଚାୟତ ବି ନଦୀ ଛିଡ଼ିଲେ ଆମେ ଯାଇ ଚାଉଳ ଆଣୁଛୁ। ବ୍ଲକ ବି ଆମର ତେଲକୁଇ, ସେଠିକି ବି ଯାଇପାରୁଛୁ, ରାସନ କରିପାରୁଛୁ, ଯାହା କିଛି ପାନ କାର୍ଡ଼ ବି।
ଆଉ ମଉସା କ'ଣ କହିବେ? ଆପଣଙ୍କୁ କେତେ ଦୁଃଖ ଲାଗୁଛି ଭିଟାମାଟି ଛାଡ଼ିକି ଯିବେ ଭାରି? ମାନେ ଆପଣଙ୍କ ଶେଷ ସମୟ ଯେଉଁଠି ମାନେ ସାରା ଜୀବନ ଯେଉଁଠି କଟିଗଲା, କିନ୍ତୁ ଶେଷ ସମୟରେ ଆପଣଙ୍କ ଗାଁରେ ନଥିବେ ଆପଣ। ଏଇ ଯେଉଁ ଶସ୍ୟ ଶ୍ୟାମଳାର ଗାଁ ଦେଖୁଛନ୍ତି, ଆର ଭବିଷ୍ୟତ ବୋଲି କିଛି ନାହିଁ, କାରଣ ଆଉ କିଛି ଦିନ ପରେ ଏ ଗାଁ ମାଟିରେ ମିଶିଯିବ ଆଉ ଏଠି ପୁରା ଜଳମଗ୍ନ ହେଇଯିବ। ଆଉ ଏଠି ଢେଙ୍କି ବୋଧେ କୋଉଟା ହେଉଛି ନା କ'ଣ? ଢେଙ୍କି କେଉଁଠି? ଢେଙ୍କି କାଇଁ? ଢେଙ୍କି କେଉଁଠି କୋଉଟା ହେଉଛି? କାଇଁ, କେଉଁଠି ଢେଙ୍କି କୋଉଟା ହେଉଛି? ଓହୋ, ଏଇଠି କୁଟୁଛନ୍ତି ମାଉସୀ। କେଉଁଠି ବାଟ କେଉଁଠି ଆପଣଙ୍କର? ମାଉସୀ, ଆପଣଙ୍କ ଗାଁ ବୁଡ଼ିବ, ଆପଣ ଏଠି ପିଠା କରୁଛନ୍ତି, କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଆଉ ମାରିବା କଥା ହେଲେ ବି ନେଇ ବୁଡ଼େଇ ଦେଲେ ବି ଆହୁରି ଭଲ। ଏ ପାଣି।
ମାଉସୀ ନମସ୍କାର। ନମସ୍କାର ନମସ୍କାର। ଆଉ ଧାନ ରୁଉଛନ୍ତି ଆପଣ? ଏଇ ଯେଉଁ ଧାନ ରୁଉଛନ୍ତି, ଆପଣଙ୍କୁ ବି ଜଣା ନାହିଁ ଯେ ଆପଣ ଏଇ ଧାନର ମାନେ ଧାନ କାଟିବେ ନା ନାହିଁ, କାରଣ ଆଉ କିଛି ଦିନ ପରେ ଚକଦର ବାନ୍ଧିଦେବ ଆଉ ଏଇ ଧାନ ଗଛ ବୁଡ଼ିବା ସହିତ ଆପଣମାନଙ୍କ ଗାଁ ବି ବୁଡ଼ିଯିବ। ତେଣୁ କେଉଁ ଆଶାରେ ଆପଣ ଧାନ ରୁଉଛନ୍ତି?
ଥାଉ, ଖାଇଲେ ଖାଇବୁ, ନହେଲେ ନାହିଁ।
ହଁ, ପଡ଼ିଆ ତ ପକେଇବେନି। ତେଣୁ ଭଗବାନ ହିଁ ଜାଣିଛନ୍ତି ଏଇ ଧାନର ଫସଲ ଆପଣ ଖାଇବେ ନା ପାଣି ଖାଇଯିବ। ନାଇଁ ତ ଆପଣଙ୍କୁ କ'ଣ ଦୁଃଖ ଲାଗୁଛି ନା ଦୁଃଖ ଲାଗୁନି?
ଦୁଃଖ ଲାଗିବ ଆଉ କଷ୍ଟ କରୁଛୁ, ଆଉ ଦୁଃଖ ଲାଗିବନି? ଦୁଃଖ ଲାଗିବ ଆଉ କଷ୍ଟ କରୁଛୁ, ଆଉ ଦୁଃଖ ଲାଗିବନି?
ଆପଣ ଏଇ ଧାନ କାଟି ପାରିବେନି ସେଥିପାଇଁ ଦୁଃଖ ଲାଗୁଛି ନା ଗାଁ ଛାଡ଼ିକି ପଳେଇବେ ସେଥିପାଇଁ ଦୁଃଖ ଲାଗୁଛି?
ଗାଁ ଛାଡ଼ିକି ଯିବୁ ଭାରି, ଜାଗା ବାଡ଼ି ଛାଡ଼ିକି ଯିବୁ ଭାରି ବି
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।